ନମସ୍କାର, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମୁଡ଼କି, ମୁଡ଼କୁ ବା ଦାନ୍ତକିଲି, ଯାହା ବି ଆପଣମାନେ କହିପାରିବେ। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଡ଼କି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 2 କପ୍ ଚାଉଳ ଚୁନା ନେଇଛି ଆଉ 1 କପ୍ ବେସନ ନେଇଛି। ଯେତିକି ଚାଉଳ ଚୁନା ନେଇଛି, ତା'ର ଅଧା ବେସନ ନେଇଛି। ତାପରେ ଏଠି କିଛି ଗରମ ତେଲ ନେଇଛି। ଏଠି କିଛି ଲୁଣ, ଧଳା ରାଶି 1 ଚାମଚ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ହେଙ୍ଗୁ ନେଇଛି। ପ୍ରଥମେ ଗୋଟେ ପାତ୍ର ନେଇଯିବା, ସେଥିରେ 2 କପ୍ ଚାଉଳ ଗୁଣ୍ଡ ଦେଇଦେବା। ତାପରେ 1 କପ୍ ବେସନକୁ ଦେଇଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା, 1 ଚାମଚ ଧଳା ରାଶି, 1/4 ଚାମଚ ହେଙ୍ଗୁ ଆଉ 1 ଚାମଚ ଲୁଣକୁ ଦେଇଦେବା। ତାପରେ ସେଥିରେ ଗରମ ରିଫାଇନ୍ ତେଲକୁ ଦେଇଦେବା। ଯେହେତୁ ତେଲ ଏଠି ତାତିଥାଏ, ତ କେୟାରଫୁଲି ଗୋଟେ ଚାମଚରେ ଗୋଳେଇବା, ତାପରେ ହାତରେ ଗୋଳେଇବା। ତାପରେ ମୁଁ ଏଠି ଆଉ 2 ଚାମଚ ଗରମ ରିଫାଇନ୍ ତେଲ ପକାଉଛି। ରିଫାଇନ୍ ତେଲ ପକାଇବା ଦ୍ୱାରା ଭଲ ଖାସ୍ତା ହୋଇଥାଏ। ଦେଖନ୍ତୁ, ବେସନକୁ ଏମିତି ମୁଠେଇବା ଦ୍ୱାରା ଏମିତି ଟାଇଟ୍ ହେଇକି ରହିଛି। ତ ଏଇଭଳି ଆମର ବେସନ ହେବା ଦରକାର। ଏମିତି ହେଲେ ଜାଣିବ ଯେ ଆମ ଖାସ୍ତା ହେଲା। ତାପରେ ସେଥିରେ ଅଳ୍ପ ଅଳ୍ପ ଗରମ ପାଣି ଦେଇ ତାକୁ ଗୋଳେଇବା। ତାପରେ ଗୋଟେ ଡୋ ତିଆରି କରିବା। ଯେମିତି ଆମେ ରୁଟି ଆଉ ପରଟା ପାଇଁ ଡୋ ତିଆରି କରୁ, ତ ସେମିତି ଗୋଟେ ଡୋ ତିଆରି କରିବା। ରୁଟି ପରଠା ଡୋ ଠାରୁ ଟିକେ ନରମ ହେବ। ତାପରେ ମୁଁ ଏଠି ଆଉ ଗୋଟେ ଚାମଚ ଗରମ ପାଣି ଦେଲି। ଯେତେ ବି ପାଣି ଆବଶ୍ୟକ, ଆମେ ଗରମ ପାଣି ହିଁ ଦେବା, ଥଣ୍ଡା ପାଣି ଦେବାନି। ତ ଆମ ଡୋ ଏବେ ପ୍ରସ୍ତୁତ ହେଇଗଲା। ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। 30 ମିନିଟ୍ ପରେ ତାକୁ ଆଉଥରେ ଭଲସେ ଚକଟି ଦେବା। ଯଦି ଏଠି ଡୋ ଟାଣ ହେଇଯାଇଥିବ, ତ ସେଥିରେ ଆଉ କିଛି ଗରମ ପାଣି ଦେଇ ଚକଟି ଦେବା। ତାପରେ ଡୋକୁ ଦୁଇ ଭାଗ କରିଦେବା। ତାପରେ ଏମିତି ଗୋଟେ ମୁଡ଼କି ଛାଞ୍ଚରେ ତା ଭିତରେ ଟିକେ ତେଲ ମାରିଦେବା, ସେଥିରେ ଡୋକୁ ଦେଇଦେବା। ଏ ମୁଡ଼କି ଛାଞ୍ଚ ଆପଣଙ୍କୁ କଂସା ବାସନ ଦୋକାନରେ ନହେଲେ ଅନଲାଇନ୍ ମଧ୍ୟ ଆପଣ କିଣିପାରିବେ। ତାପରେ ଗୋଟେ ପ୍ଲେଟ୍ରେ ତେଲ ଲଗାଇଦେବା। ତାପରେ ଆମେ ମୁଡ଼କି ବନେଇବା ଷ୍ଟାର୍ଟ କରିବା। ଆପଣମାନେ ମୁଡ଼କିକୁ ଯେପରି ସେପ୍ ଦେଇପାରିବେ, ଛୋଟ ବଡ଼ ଯେପରି ସେପ୍ ଦେଇପାରିବେ। ଯଦି ଆମ ଡୋ ନରମ ଥିବ, ତ ମୁଡ଼କି ଆମର ମଝିରୁ ଭାଙ୍ଗିବନି, ଆଉ ଯଦି ଟିକେ ଟାଣ ଥିବ, ତ ମୁଡ଼କି କଲାବେଳେ ମଝିରୁ ମଝିରୁ ଭାଙ୍ଗିଯିବ। ଏମିତି ଛୋଟ ବଡ଼ କି ସବୁତକ ମୁଡ଼କି ବନେଇବା, ତାପରେ ତାକୁ ଛାଣିବା। ତେଲ ଏଠି ଆମର ଗରମ ହୋଇସାରିଛି, ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ସବୁତକ ମୁଡ଼କି ଛାଣିବା। ଆରମ୍ଭରୁ ଶେଷ ଯାଏଁ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ଥିବ। ତ ତାକୁ ଓଲଟେଇ ପଲଟେଇ ଭଲସେ ଛାଣିବା।
ମୁଡ଼କି ଏଠି ଆମର କଲର୍ ଚେଞ୍ଜ କରିସାରିଲାଣି, ଟିକେ ରେଡ଼୍ ରେଡ଼୍ ଦେଖାଗଲାଣି, ତାକୁ ଆମେ କାଢ଼ିଦେବା। ତାପରେ ବାକି ତକ ମୁଡ଼କିକୁ ଛାଣିବା। ତ ସବୁତକ ମୁଡ଼କି ଆମର ସରିଗଲା। ତ ମୁଁ ତା'ର ସାଉଣ୍ଡ ଶୁଣେଇ ଦେଉଛି, କେତେ କ୍ରିସ୍ପି ହେଇଛି। ଯଦି ଏ ମୁଡ଼କି ତିଆରି ପ୍ରସ୍ତୁତି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ତ ରହୁଛି, ଧନ୍ୟବାଦ।